ଯଯାତି, ପୂର୍ବ ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି, କେମିତି ରହିଛି ବର୍ତ୍ତମାନ ସେଠାକାର ଚିତ୍ର?
ସୋନାଲିନ, ସ୍ଥଳଭାଗରୁ 500 କିଲୋମିଟର ଦୂରରେ ୟସ୍ ଥିଲେ ବି ପ୍ରଭାବ ଏବେଠାରୁ ଅନୁଭୂତ ହେଲାଣି। ଗତକାଲି ରାତିରୁ ବର୍ଷା ପବନ ଲାଗି ରହିଛି ଧାମରା ଅଞ୍ଚଳରେ। ଆମେ ଏବେ ଅଛୁ ଧାମରା ଜେଟିରେ, ମାଛ ଧରା ଯେଉଁଠି ବନ୍ଦର ଜେଟି କରାଯାଇଛି, ଯେଉଁଠିକି ଏଠି ଆଜି ଯେହେତୁ ମାଛ ଧରା କଟକଣା କରାଯାଇଛି, ମତ୍ସ୍ୟଜୀବୀଙ୍କୁ ବାହାରକୁ ଛଡ଼ାଯାଉନାହିଁ। ନହେଲେ ଏଇ ଜାଗାରେ ଆମେ ଦେଖିଥାନ୍ତେ କୁଇଣ୍ଟାଲ କୁଇଣ୍ଟାଲ ମାଛ। ତେଣୁ ଏ ଜାଗାରେ ଏବେ ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ନୀରବ, କୌଣସି ଗୋଟିଏ ମତ୍ସ୍ୟଜୀବୀ ନାହାନ୍ତି ଏବଂ ସମସ୍ତେ ନିଜ ନିଜ ଜାଗାରେ ସୁରକ୍ଷିତ ଅଛନ୍ତି। ଯଦିଓ 500 କିଲୋମିଟର ଦୂରରେ ଅଛି, କିନ୍ତୁ ଗତକାଲି ରାତିରେ ଆମେ ଦେଖୁଥିଲେ ଧାମରାରେ 80-90 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ବର୍ଷା ମଧ୍ୟ ଜୋରଦାର ହେଉଥିଲା। ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହୁଛି। ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ଆମେ ଯାଇଥିଲୁ, ବୁଲିକି ଦେଖୁଥିଲୁ। ଗାଁ ଲୋକମାନଙ୍କୁ ସତର୍କ କରାଯାଇଛି, ସଜାଗ କରାଯାଇଛି ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ତହସିଲଦାର, ଆର୍ଆଇ ଗାଁରେ ଉପସ୍ଥିତ ଅଛନ୍ତି। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ବ୍ଲକ ପ୍ରଶାସନ ପ୍ରସ୍ତୁତ ଅଛି। ୟସ୍ର ମୁକାବିଲା ପାଇଁ ପ୍ରଶାସନ ଠାରୁ ଅଧିକ ସଜାଗ ଅଛନ୍ତି ଗାଁ ଲୋକମାନେ, କାରଣ ଏମାନେ ଯେତେବେଳେ ବାତ୍ୟାକୁ ମୁକାବିଲା କରିବାକୁ ଅଭ୍ୟସ୍ତ ହୋଇସାରିଛନ୍ତି ପ୍ରତିବର୍ଷ, ଏମାନେ ମଧ୍ୟ ସଜାଗ ହେଇକି ଅଛନ୍ତି ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ମୁଁ ଆପଣଙ୍କୁ ଆଉ ଥରେ ସୋନାଲି କହିବା ପାଇଁ ଚାହିଁବି, ଧାମରାରେ ଆମେ ଅଛୁ ଏବେ। ଧାମରା ବନ୍ଦର କଡ଼େ କଡ଼େ ସମୁଦ୍ର କୂଳରେ ଯେଉଁ ଲୋକମାନେ ଅଛନ୍ତି, ଜୁଆର ପାଣି ଆପଣ ଦେଖୁଥିବେ, ବୈତରଣୀ ନଦୀ କେମିତି ଫୁଲିକି ଅଛି। ଜୁଆର ପାଣି ଆସେ ପ୍ରତିଦିନ ଏଠି, କିନ୍ତୁ ଆଜିକାର ଜୁଆର ଟିକେ ଭିନ୍ନ ଅଛି, ଅଧିକା ଲହଡ଼ି ମାରୁଛି ଏବଂ ଅଧିକ ଉଚ୍ଚାର ଜୁଆର ବି ଆସିଛି। ତେଣୁ ଇଏ ଏକ ଲକ୍ଷଣ, ପୂର୍ବ ବାତ୍ୟାର, ବାତ୍ୟା ଆସିବାର ପୂର୍ବ ଲକ୍ଷଣକୁ କୁହାଯାଉଛି। ସ୍ଥାନୀୟ ଲୋକମାନେ କହୁଛନ୍ତି ସାଧାରଣ ମାତ୍ରାରେ ଜୁଆର ବଢ଼ିକି ଅଛି। ଏ ପାଣି ରାତି ଭୋର 4ଟା ବେଳୁ ଆସିଲାଣି ଏବଂ ଦିନ 11ଟା ପର୍ଯ୍ୟନ୍ତ ଜୁଆର ପାଣି ରହିବ। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି। 155 କିଲୋମିଟର, 165 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଛି। ତେଣୁ ଲୋକମାନେ ସତର୍କ ହେଇକି ଅଛନ୍ତି। ଆମେ ଗାଁରେ ବି ବୁଲୁଥିଲୁ, ଗାଁରେ ବିଶେଷ କିଛି କଚ୍ଚା ଘର ଅଳ୍ପ ଯେଉଁ କେତେକ ଅଛି, ସେମାନେ ନିରାପଦରେ ଅଛନ୍ତି ଏବଂ ଯେଉଁଠି ଅସୁବିଧା ଅଛି, ରୋଷେଇ କରିବାର ସୁବିଧା ନାହିଁ, ସେଠି ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
କିନ୍ତୁ ଯଯାତି, ବଡ଼ କଥା ହେଉଛି ଆମେ ସବୁବେଳେ ଦେଖିଛେ କି ଯାହା ଏସ୍ଆରସି ପ୍ରଦୀପ ଜେନା ମଧ୍ୟ କହିଛନ୍ତି କି ଇଭାକ୍ୟୁଏସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତ ସେ ପ୍ରକ୍ରିୟା ଏବେ ଆରମ୍ଭ ହେଲାଣି କି? ଯାହା କୁହାଯାଉଥିଲା କି ଆଜି ଇଭାକ୍ୟୁଏସନ ପ୍ରକ୍ରିୟା ଆରମ୍ଭ ହେବ, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ନିଆଯିବ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଏ ନେଇ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଧାମରାର ଏଇଠି ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଜାଗୁଳାରେ, ଆମେ ସେଠିକି ଯାଇଥିଲୁ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳରେ କୌଣସି ଲୋକ ନାହାନ୍ତି। ତାର କାରଣ ହେଉଛି ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ଏବେ ସୁରକ୍ଷିତ ଅଛନ୍ତି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ତୟାର ହେଇକି ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁମାନେ ଯିବା ପାଇଁ ଚାହିଁବେ ସେମାନଙ୍କୁ ଇଭାକୁଏଟ୍ କରାଯିବ। ଏକଦମ ତଳି ତଳିଆ ଅଞ୍ଚଳରେ ଥିବା କିଛି ଲୋକଙ୍କୁ ଅନ୍ୟ ଏକ ବାତ୍ୟା ଆଶ୍ରୟସ୍ଥଳକୁ ଗତକାଲି ରାତିରୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଏ କେବଳ ଗାଁ ଲୋକଙ୍କ ମାନଙ୍କ ପାଇଁ ଅଛି। ଯେଉଁମାନେ ଯିବା ପାଇଁ ଚାହିଁବେ ଯିବେ। ଯେହେତୁ ସମସ୍ତେ ଟିଭି ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଜାଣୁଛନ୍ତି ଆସନ୍ତାକାଲି ବାତ୍ୟା ହିଟ୍ କରିବ ବା ସ୍ଥଳଭାଗ ଛୁଇଁବ, ତେଣୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ନଜର କରି ରଖିଛନ୍ତି। ସ୍ଥିତିରେ କୌଣସି ସାମାନ୍ୟ ପରିବର୍ତ୍ତନ ହେଲେ ସେମାନେ ତୁରନ୍ତ ଘର ଛାଡ଼ିକି ବାତ୍ୟା ଆଶ୍ରୟସ୍ଥଳକୁ ଯିବେ। ଇଏ ହେଉଛି ଧାମରା ବନ୍ଦର ନିକଟରେ ଥିବା ଏ ଧାମରା ଗାଁର ଦୃଶ୍ୟ। କିନ୍ତୁ ସମସ୍ତେ ସଜାଗ ଆଉ ସତର୍କ ହେଇକି ଅଛନ୍ତି ସୋନାଲି।